ବୋଉ, ତୁ ଆଜି ଆମକୁ ଛାଡ଼ିକି ଚାଲି ଯାଇଛୁ। ସବୁବେଳେ କହୁ ମୁଁ କେବେ ଚାଲିଯାଆନ୍ତି କି, ତତେ ବି ମୁଁ କେବେ କେବେ କହିଦିଏ ତୁ ଗଲେ ଭାରି ଭଲ ହୁଅନ୍ତା। ଦେଖ, ଆଜି ତୁ ପଳେଇଛୁ ଆମକୁ ସମସ୍ତଙ୍କୁ ଛାଡ଼ିକି। ଆଜିକି 2 ଦିନ ହେଇଗଲା ତୋ ଯିବାର, କିନ୍ତୁ ଜଣାପଡ଼ୁନି। ସମସ୍ତେ ଘରେ ଅଛନ୍ତି, କିନ୍ତୁ ତୁ ନାହୁଁ। ତୋ ଘର ଫାଙ୍କା ପଡ଼ିଛି। ତୁ ଘରକୁ ଆସି ବସିଗଲା ଜଣାପଡ଼ୁଛି ତୁ ଏମିତି ଆମ ପାଖରେ ବଇଛୁ, ଆମ କଥା ଶୁଣୁଛୁ। ମାନେ ତୁ ସବୁବେଳେ ଥାଉ ଘରେ, ଆଉ ସବୁ ଘର ଫାଙ୍କା ପଡ଼େ, କିନ୍ତୁ ଆଉ ସବୁ ଘର ଆଜି ଫୁଲ୍ ଅଛି, କିନ୍ତୁ ତୋ ଘର ଆଜି ଫାଙ୍କା ପଡ଼ିଯାଇଛି। ଏଇଟା ବେଶୀ ଦୁଃଖ ଲାଗୁଛି। ବଡ଼ ବାପା, ବାବା, ଦାଦା, ତୁ ଗଲା ପରେ ସମସ୍ତେ ଭାଙ୍ଗି ପଡ଼ିଯାଇଛନ୍ତି। ମୁଁ ଭିଡ଼ିଓ ଏଥିପାଇଁ କଲି କି ତୁ ଗଲା ପରେ ତୋ ସ୍ମୃତିଟା ଆମ ପାଖରେ ରହିବ। ମୁଁ ଏତେ କଷ୍ଟ ଥାଇକି ବି ସେ ଭିଡ଼ିଓ ମୁଁ କଲି, କାରଣ ତୁ ଗଲା ପରେ ଆମ ପାଖେ କିଛି ରହିବନି, କେବଳ ଏଇ ସ୍ମୃତି ହିଁ ଆମ ପାଖରେ ରହିବ। ତୋ ପାଇଁ ସମସ୍ତେ କିଛି ନା କିଛି କରିଛନ୍ତି, ଛୋଟ ଠାରୁ ହଉ କି ବଡ଼ ପିଲା ହଉ, ସମସ୍ତେ କାଲି ମନ ଦୁଃଖ କରିଛନ୍ତି। ଯାଇଛୁ ବୋଲି ଆମର ବିଶ୍ୱାସ ହେଉନି ଏପର୍ଯ୍ୟନ୍ତ। ତୋ କତିକି ଆଉ ଆମେ କଲ୍ କରିପାରିବୁନି। ମୁଁ ହଷ୍ଟେଲରେ ଥାଇକି ସକାଳ ହେଲେ ତୋତେ ଆଉ କଲ୍ କରିପାରିବିନି, କି ଦାଦା ହେରିକା ତୋତେ ଆଉ କଲ୍ କରି 10 ଥର ବୋଉ ବୋଉ ହେବେନି। ଆମ ଘରେ ବୋଉ ଡାକ ବନ୍ଦ ହେଇଗଲା। ଘରକୁ ଆସିଲେ ବୋଉ, ଘରୁ ଗଲେ ବୋଉ, କିନ୍ତୁ ଏବେ ଆମେ ଆଉ ବୋଉକୁ ଆଉ ଖୋଜିବୁନି, ଖୋଜିଲେ ବି ତାକୁ ଆଉ ପାଇବୁନି। ଆମେ ବୋଉ ଡାକିଲେ କିଏ ଓ କରିବା ପାଇଁ ନାହାନ୍ତି। ମୁଁ ନ ଖାଇଥିଲେ କେତେ ଥର ଡାକୁ ମୋତେ, ମାମୁନି ମାମୁନି ଆସେ, କିନ୍ତୁ ସେଇ ମାମୁନି ଡାକଟା ହିଁ ବନ୍ଦ ହେଇଗଲା। ବାବା ନ ଖାଇଲେ, ଦେହ ଖରାପ ଥିଲେ ଦେଇ ବସୁ, ଖୁଆଇ ଦେଉ। ଘରେ ଯେଉଁ ବି ତୋର ପୁଅ ଥିବ, ତା ଶେଷରେ ଯିଏ ଖାଇବ ତା ସାଙ୍ଗେ ବସିକି ଖାଉ, ଅପେକ୍ଷା କରେ। ତୁ ଗଲା ପରେ ନା ତୋର ସେଇ ସ୍ମୃତି ଗୁଡ଼ା ବହୁତ ମନେ ପଡ଼ୁଛି। କିନ୍ତୁ ତୁ ଯେତେବେଳେ ଥାଉ ସବୁବେଳେ କାହିଁ ସବୁବେଳେ ପାଟି କରୁଛି, ଏଇଟା କରୁଛି, କିନ୍ତୁ ରୋଷେଇ କଲାବେଳେ ତୁ କେତେ କ'ଣ ମୋତେ କହୁ, ଏଇଟା କରିପାରୁନି, ସେଇଟା କରିପାରୁନୁ, ଏଇଟା ଶିଖୁନୁ। ତୋ ଉପରେ ମୁଁ କେତେ ଚିଡ଼ଚିଡ଼ ହୁଏ, ଖାଇପାରୁନି କହିଦେଉଛି ମୋତେ, ମୁଁ ଛୁଆଟା।
ସୋରିଷ ତେଲ।
କିନ୍ତୁ ଆଜି ଭାବୁଛି ତୁ ଆସିଯାଆନ୍ତୁ କି ପୁଣି ପୁଣି ସେଇ ସବୁ କହନ୍ତୁ କରିବା ପାଇଁ।
ବିଡ଼ି ଗୁଡ଼ାଖୁ ପାନ ସୋରିଷ ତେଲ।
ମୁଁ ନଥିଲେ ବି ମୁଁ ସହିଯିବି ତୋ କଥା। ତୁ କାଶ ଫେରି ଆସନ୍ତୁ କି। ତୁ ଆସିଲେ ଆଉ ଘର ଭଳି ଲାଗିବନି, କାରଣ ତୁ ଥିଲୁ, ମାମୁନି ଏଇଟା କର, ମାମୁନି ଏଇ ଶୋଇଲାଣି, ମାମୁନି ଏଇଟା କର, ମାମୁନି ଆଡ଼େ କାହିଁ ଗଲୁ, ସାଡ଼େ କାହିଁ ବୁଲିଲୁ, ଏଇଟା କର। ଆଉ କେହି କହିବାକୁ ନାହାନ୍ତି ତୋ ଭଳି। କଥାରେ ନାହିଁ, ମୁଣ୍ଡ ଉପରୁ ଛାତ ଉଠିଗଲେ। ଏବେ ଆମ ସମସ୍ତଙ୍କର ସେ ହେଇଯାଇଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତୋର ପୁଅ, ତୋର ବୋହୂମାନେ, ତୋ ନାତି ନାତୁଣୀ ସମସ୍ତେ। ତୁ ଥିଲୁ କେତେ ଭଲ ଲାଗୁଥିଲା। ତୁ ଯାହା କହୁ ଆମେ ଶୁଣୁ, ତୋତେ ବି କହୁ। କିନ୍ତୁ ଏବେ ଲାଗୁଛି କି ତୁ ଆଉ ଥରେ ଆସିଯାଆନ୍ତୁ, ଯାହା କହନ୍ତୁ ଆମେ ଶୁଣିକି ରହିଯାଆନ୍ତୁ, କିଛି କହିବୁନି। ତୋ ପାଇଁ ସମସ୍ତେ ଆଜି ଆସିଛନ୍ତି ଦେଖ। ସବୁବେଳେ କହୁ ମହାନ ସେ କେହି ଆଉ ଆସୁନାହାନ୍ତି, ସମସ୍ତେ ବାହାରେ ଘର କଲେଣି। ଆଜି ଦେଖ ତୋ ଘର ଆଗରେ କେତେ ଗାଡ଼ି ତୋତେ ଦେଖିବା ପାଇଁ, କିନ୍ତୁ ତୁ ତାଙ୍କୁ ଦେଖିବା ପାଇଁ ନାହୁଁ। ଏଇଟା ହିଁ ବେଶୀ ଦୁଃଖ ଲାଗୁଛି। ତୋତେ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, କିନ୍ତୁ ତୁ ତାଙ୍କୁ ଦେଖିବା ପାଇଁ ନାହୁଁ। ସେଇଟା ହିଁ କହୁ। ତୁ ଚାଲିଯାଇଛୁ, ଟୋଟାଲି ବିଶ୍ୱାସ ହେଲାନି। ଯଦି 4-5 ହଳ ମୋର ହେଇଥିବ ରଜ, କୁମାର ପୂର୍ଣ୍ଣିମା, ଯେଉଁ ପର୍ବପର୍ବାଣୀ ହଉ, ଗୋଟେ ଡ୍ରେସ୍ ପିନ୍ଧେ, ଆଉ ଡ୍ରେସ୍ ରଖିଦେ, କୁମାର ପୂର୍ଣ୍ଣିମାକୁ ପିନ୍ଧିବୁ। ସେ କର, ତୋ କଥା ମୁଁ ଶୁଣେନି, ପାଠ ପଢ଼େ, ଚାକିରି କର, କେତେ କ'ଣ ମୋତେ କହୁ। କିନ୍ତୁ ଆଜି ସେଇଟା କହିବା ପାଇଁ କେହି ନାହାନ୍ତି। ତୁ ଜାଣିଛୁ ମୋତେ ଡର ମାଡ଼େ, ମୁଁ ଶୋଇପାରେନି ରାତିରେ ଏକା। କିନ୍ତୁ ଆଜି ତୁ ମୋ ପାଖେ ନାହୁଁ ଶୋଇବା ପାଇଁ, ଥାପୁଡ଼ି ଦେବା ପାଇଁ ବି ତୁ ନାହୁଁ ମୋ ପାଖରେ। ମୋତେ ଏକା କରିଦେଇ ଚାଲିଗଲୁ। ବାହାରେ ଯେଉଁଠିକି ବି ଗଲେ ଦାଣ୍ଡ ପିଣ୍ଡାରେ ବସିଥିବୁ, ଅନେଇଥିବୁ ସମସ୍ତଙ୍କୁ, କିଏ କ'ଣ କଲା, ଖେଳିଲେ ଛୁଆ ଯଦି, ହେଇ ଏଇଟା କଲେ ସେଇଟା କଲେ, କେତେ କ'ଣ କହୁ।
ଡାକିଦବୁ ଟିକେ। ଡାକିଦେ ଟିକେ। କୋଉଠି ମୁଁ ଜାଣିନି।
ସେମାନେ ବି ତୋତେ ଖୋଜୁଛନ୍ତି ଆଜି, ତାର ବିଶ୍ୱାସ ହଉନି ତୁ ନାହୁଁ। କିନ୍ତୁ ସତରେ ତୁ ଆମକୁ ଛାଡ଼ି ଚାଲିଯାଇଛୁ।
ଘରକୁ ପହଞ୍ଚିବ।
ଆଉ ଏଇଟା ସବୁବେଳେ ଚାହିଁବି ସବୁବେଳେ ତୋ ନାତୁଣୀ ହେଇକି ରହିବା ପାଇଁ।
ଗୁଡୁଇ।
ସମସ୍ତଙ୍କୁ ଆଶୀର୍ବାଦ ଦେବୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଠିକ୍ଠାକ୍ ରୁହନ୍ତୁ, ପରିବାର ଯେମିତି ଭଲରେ ରହୁ। ମୋ ଖଟ ଝାଡ଼ିଦେ, ମୋ ପରା ଝାଡ଼ିଦେ, ବେଡ଼ସିଟ୍ ନୂଆ ପକା। ଆଜି ଖଟ ଅଛି ସତ, କିନ୍ତୁ ତୁ ନାହୁଁ କହିବା ପାଇଁ ମୋତେ। ଯଦି ପରା ଝାଡ଼ି ନଥିବି ଚିଲଉଥିବୁ, ମୋ ଗୋଡ଼ ବିନ୍ଧା ହେଉଛି ମୋଡ଼ିଦେ। ମନ ହେଲେ ମୋଡ଼େ, ନହେଲେ ମୋଡ଼େନି, ସତ କଥା। କିନ୍ତୁ ଆଜି ଇଚ୍ଛା ଅଛି ନା ତୋର ବହୁତ କିଛି କାମ କରିବା ପାଇଁ, କିନ୍ତୁ ମୋ ପାଖେ ନାହୁଁ ତୋତେ ମୋଡ଼ି ଦେବା ପାଇଁ। ତୋରି ଘରେ ବସିକି ମୁଁ ଭଏସ୍ ଦେଉଛି, ବହୁତ କଷ୍ଟ ହେଉଛି କିନ୍ତୁ ଦେଉଛି। ଆଉ ଏ ଭିଡ଼ିଓଟା ତାର ଜୀବନ ପାଇଁ ଆମ ପାଖରେ ରହିବ। ଆମେ ଯେତେ ବଡ଼ ହବୁ, ଆମେ ଯେବେ ଯାଏ ବଞ୍ଚିଥିବୁ, ଆମେ ତୋ କଥା ଭାବୁଥିବୁ। ଜେଜେଙ୍କ ବେଳେ ମୁଁ ମାତ୍ର 8 ମାସର ହେଇଥିଲି, ଆଉ ପୁଅ ତ ଜନ୍ମ ହେଇନଥିଲା। ଆମେ ତୋତେ ଛୁଆ ବେଳଠୁ ହିଁ ତୋତେ ଦେଖିଲୁ, ତୋର ସାଙ୍ଗରେ ହସ ମଜା ଥଟ୍ଟା ସବୁ କଲୁ, କିନ୍ତୁ ତୁ ଆଜି ଏମିତି ଛାଡ଼ିକି ଆମକୁ ଚାଲିଗଲୁ। ମୋତେ କହୁଥିବୁ ଠିକ୍ ଅଛି, କିନ୍ତୁ ଯଦି ବାବା ମୋତେ ପଦେ କହିଦିଅନ୍ତି, ତୁ ପୁରା ମୋ ପାଇଁ ଝଗଡ଼ା କରୁଥିବୁ, କାହିଁ କହିଲୁ। 10ଟା ବାଜିଲେ କେହି ଡାକିବେନି, ମାମୁନି ଆସେ ଖାଇବା ପାଇଁ, ମାମୁନି ମୋତେ ଏଇଟା କାହିଁ ଦେଲୁ, ସେଇଟା କର। ସୁନ୍ଦର ଖାଇବା ହେଇଥିଲା, ଦହିବରା, ବୁନ୍ଦି, ମିଠା, ତୋର ବହୁତ ପସନ୍ଦ।
ନା ନା, ଦାଦା ଆସିବେ 4ଟାରେ ପହଞ୍ଚିବେ।
ତୁ ଯଦି ତୋ ଦେହ ବି ଭଲ ନଥିବ ନା, ତୁ ଅଳ୍ପ ହେଲେ ବି ଟିକେ ଖାଇଦେଉ।
4ଟାରେ ପହଞ୍ଚିବେ। ବାଲେଶ୍ୱର କ୍ରସ୍ କଲେଣି।
କିନ୍ତୁ ଆଜି ଦେଖେ ତୁ ନାହୁଁ, ଖାଇବା ଜିନିଷ ସବୁ ଅଛି, କିନ୍ତୁ ତୁ ନାହୁଁ ଆମ ପାଖରେ ଖାଇବା ପାଇଁ। କେବେ ବି ଭାବିନଥିଲି ତୁ ଏତେ ଜଲ୍ଦି ଆମକୁ ଛାଡ଼ି ଚାଲିଯିବୁ। କେବେ ବହୁତ କଷ୍ଟ ବି ତୁ ସହିଛୁ ସତ, ବହୁତ କଷ୍ଟ। ଛୋଟ ହେଇଥିଲା ତାହା କେତେ ଆମେ ଫେଚକାମି ତୋ ସାଙ୍ଗେ କରୁ ବହୁତ।
ତୋ ମୁହଁରେ ଅଲଗା କ୍ରିମ୍ କ'ଣ ବୋଳିଦେ, ତୋ ଉପରେ ପାଣି ପକା, ତୋତେ ପକେଇଦେ, ତୋର ଅଲଗା ଏମିତି ଛୋଟ ମୋଟ କମେଡ଼ି ଭିଡ଼ିଓ କର, କେତେ କ'ଣ କରୁ। ଅଛି, ମୁଁ ଅଛି, ସେଇ ଘର ଅଛି, କିନ୍ତୁ ତୁ ନାହୁଁ ଆମ ସାଙ୍ଗରେ ଭିଡ଼ିଓ କରିବା ପାଇଁ। ସେଇ ରାଗିବା ପାଇଁ ଟିକେ ଲାଗିଦେଲେ ଚିଲେଇ ଦେବୁ। ଦାଦା ସବୁବେଳେ କହୁ, ସକାଳୁ ଉଠୁ, ଏତେ ଡେରି ଯାଇ ଶୁଅନା, କିନ୍ତୁ ତୁ ଆଜି ପୁରା ଶୋଇଯାଇଛୁ ସବୁଦିନ ପାଇଁ। ଯେତେ ଡାକିଲେ ବି ତୁ ଶୁଣୁନୁ ଆମ କଥା। ଯେ ସବୁ ଭଲରେ ଭଲରେ ସରିଯାଉ, ତୁ ଯେଉଁଠି ରହ ଭଲରେ ରହ, ଆଉ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଏମିତି ଭଲରେ ରୁହନ୍ତୁ। ତୁ ଚାଲିଗଲୁନି ଯେ ଆମ ଘରର ମେରୁଦଣ୍ଡ ଭାଙ୍ଗିଗଲା।
ଟାଇମ୍ କେତେ ଜଣ ଦେଖ।
ପ୍ରଣାମ କରିଦେ ବୋଉ।
ପ୍ରଣାମ କରିଛି।
ବାବୁନା।
ନା ନା, ନାୟକ ବାବୁ ଆଇଥିଲେ କଲିକତାରୁ।
ସାପ ସହ ଯାଇଛି। ଦାଦା ଭାଗେଇକି।
ଉଠା ଉଠା, ଆଗକୁ ମୁହଁ, ଆଗକୁ ମୁହଁ।
ଇଏ ପାଣିଟାକୁ ଏଠି କାଇଁ ଆଣୁଛୁ? ଲୁଗାଟା ଆଗ ଆଣ ମା, ଲୁଗାଟା।
ନେ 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 ନେ।
ଧୂପକାଠି ଦିଅ।
ହଁ, ସବୁ ଯାଉଛି, ସବୁ ଯାଉଛି। ଗୋବର ପାଣିଟି, ଗୋବର ପାଣି ପକେଇ ପକେଇ ଯିବେ ଟି।
ହଁ, ମୁଁ କରୁନି।
ହଁ, ସେଇଠି କର।
ଏଇଟା ରଖ।
ଗାମୁଛା ଦିଅ।
ଗଣ୍ଠି ମାରେ ଗୁରେଇକିରି।
ବାବା ଏଇଠି।
ଗାମୁଛା ଖୋଲ।
ପ୍ରଣାମ କରିଦେ, ପ୍ରଣାମ କରିଦେ, ବୋଉ ଟିକେ ପ୍ରଣାମ କରିଦେ। ସିକା ବା ତା ଥିଲା ସେ ଖଇ ଭିତରେ।
ହଁ, ଦୁନିଆ ଜିନିଷ ଅଛି।
ବାସ୍, ଅବିର ଭଲ ବୁଡ଼େଇ ଦିଅ, ବାସ୍, ଠିକ।
ବୋଉକୁ ଲଗା।
ଏ ଧାନ ଟିକେ ଆରମ୍ଭ କର ବା। ହଁ, ସେ ଅଟୋରେ ନିଆଁ ଅଟୋରେ ଲଗେଇ। ହଁ।
ତାକୁ ବାଡ଼େଇ ଦିଅ।
ପିଲା ପିଲା, ମତେ ମାରିଦିଅ। ହରି ବୋଲ। ଆମେ ଉପରେ ଯିବା, ଆମେ ଯିବା ନା କେତେବେଳେ? ବାବା, ଫୋନ ଫୋନ।
ଏଇଠି ଛାଡ଼ିଯା, ଏଇଠି ଛାଡ଼ିଯା, ଏଇଠି ଛାଡ଼ିଯା, ରୁହ ରୁହ।
ଝାଟ ଫୋପଡ଼ା ହବ। କଣ ହେଲା?
ଆମେ 3 ମିନିଟ୍।
ଚପଲ ଖୋଲିଛୁ? ଚପଲ।
ହଁ, ଚପଲ ଖୋଲି ଯାଅ, ଚନ୍ଦନ କାଠ ପକେଇ ବୁଲି।
ମୁଁ ଆଇଲି। ଚନ୍ଦନ କାଠ କାଇଁ?
ତ ଇଆଡ଼େ ଆସି ଦିଅ, ଏଠି ଦିଅ, ପଛେ ଦିଆହବ।
ଛାଡ଼ିଦିଅ, ଛାଡ଼ିଦିଅ, ସେ ରଖିଦିଅ, ରଖିଦିଅ, ବୁଲ, ରଖିଦିଅ। ଥରେ ବୁଲିବ, ନମସ୍କାର କରିବ, ସାତ ଫେରା ବୁଲିକି ଯିବ।
ବୁଲ ବୁଲ ବୁଲ।
ଯା ବୁଲ ବୁଲ ଯା ବୁଲ। ଥରେ ବୁଲିବ, ନମସ୍କାର କରିବ, ସାତ ଥର ନମସ୍କାର କରିବ। ଚାଲ ଚାଲ, ନିଆଁ ହେଇଯିବ, ଚାଲ ଫଟାଫଟ ଚାଲ।
ଦେ ଭାଇ।
ହଁ, ସେ ଧୀରେ ଧୀରେ ଯାଆନ୍ତୁ।
ଭାଇ।
ଯାଆନ୍ତୁ।
ଭାଇ ଭାଇ, ଫୋନ ଭାଇ ଭାଇ ଭାଇ।
ଜଲ୍ଦି ଚାଲ, ଜଲ୍ଦି ଚାଲ। ଚାଲ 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 ଚାଲ। ତମେ ଗଣିବ ନା?
ହେଇନି, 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 ହେଇନି। ପାଞ୍ଚ ହେଲା।
ଗଣିବ।
ପାଞ୍ଚ ହେଲା।
ତମେ ଗଣିବ।
ଏଥର ନେଇ ପାଞ୍ଚ ହେଲାଣି, ଏଥର ନେଇ ପାଞ୍ଚ ହେଲା।
ଚାଲ ଚାଲ।
ଚାଲ ଚାଲ ଚାଲ।
ମୁଣ୍ଡିଆ ମାର। କିଛି ନାହିଁ, ଚାଲ। କାହିଁ ଆପୁଳିଆ ହଉଛ? କାହିଁ ଆପୁଳିଆ ହଉଛ? ନିଆଁ ଏମିତି ଚାଲୁଛି। ଛଅ ହେଲା। ଏଇଥର ଅଛି।
ଏକା ମୁହାଁ ଯିବ, ପଛକୁ ଗଣିବ।
ପଛକୁ ଅନ୍ୟ ଜାଗାରେ ନାହିଁ କରିବ।
ଟିକେ ରୁହ, ସେ ପଳାନ୍ତୁ।
ନାହିଁ କରିବ, ପଛକୁ ଅନିଶା କରିବେନି, ପଛକୁ ଅନିଶା କରିବେନି। କୁଆଡ଼େ କଟିବେ? ଯିଏ ଯିବା କଥା ଯିବେନି, ଖାଲି ଆପୁଳିଆ।
ତ ତା ମୁଣ୍ଡ ଉପରେ ଦାଦା ପାଣି ପକେଇ ଦିଅ। ଗଙ୍ଗା ସ୍ନାନ।
କି ଆମକୁ ଶୋଧିବା ପାଇଁ ନାହିଁ, କି ଡାଇଲଗ ମାରିବା ପାଇଁ ନାହିଁ, କି ଆମକୁ।
ତତେ ବୋଉ ସାଙ୍ଗରେ କୋଉ ମେମୋରିଟା ତୋ ପୁରା ମନେ ରହିବ? କ'ଣ ମନେ ଅଛି କହିଲୁ?
ମତେ ସେଇ ଯୋଉ କ୍ରିମ କରିକି ତା ମୁହଁରେ ମାରିଗଲା ଫିଲିଙ୍ଗଟା ମନେ ରହିବ।
ମନେ ଅଛି ତୋର?
ହଁ, ସେ ସିସି କ୍ରିମ ଆଉ ସେଇ ଯୋଉ ଲାକ୍ମିର କ୍ରିମକୁ ଗୋଳେଇକି ତା ମୁହଁରେ ଲଗେଇଗଲା, ସେଇଟା ମନେ ରହିବ।